Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ପରିମିତି ଅନୁଶୀଳନୀ 5 ର କ୍ୱେଶ୍ଚିନ୍ ଆନ୍ସର୍। ତ ୟାର ପୂର୍ବରୁ ଆମେ ବେସିକ୍ କନସେପ୍ଟ ବୁଝିଥିଲେ, ମାନେ ଯେଉଁ ପରିମିତି ପଢ଼ିବା ପୂର୍ବରୁ ବୃତ୍ତ ବିଷୟରେ, ବୃତ୍ତର ପରିଧି, ବୃତ୍ତର ଚାପ ଏବଂ ବୃତ୍ତକଳାର ପରିସୀମା ଏସବୁ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଯେଉଁମାନେ ଦେଖିନ ସେ ଭିଡ଼ିଓ ଗୁଡ଼ିକ ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠି ଆପଣଙ୍କୁ ସେ ପୂର୍ବ ଭିଡ଼ିଓ ଗୁଡ଼ିକ ମିଳିଯିବ। ଓକେ, କେବଳ ପରିମିତି ନୁହଁ, ଜ୍ୟାମିତି, ଇତିହାସ, ଭୂଗୋଳ, ଇଂରାଜୀ, ଜୀବବିଜ୍ଞାନ, ଭୌତିକ ବିଜ୍ଞାନ ଏସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣମାନେ ଆମ ପ୍ଲେଲିଷ୍ଟରୁ ପାଇପାରିବେ। ତେଣୁ ସମସ୍ତେ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଆଉ ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର ପ୍ରଶ୍ନ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ଆମେ କ'ଣ କରିବା? ପ୍ରତ୍ୟେକ କ୍ଷେତ୍ରରେ ପରିଧି କେତେ ବାହାର କରିବା। ମାନେ ଦେଖ, ଫାର୍ଷ୍ଟ ପଏଣ୍ଟ ହେଉଛି r is equal to 10 centimetre. Okay, 10 centimetre ଦେଇଛି, ମାନେ 10 ସେମି ଦେଇଛି। ତ ପଚାରିଛି ପରିଧି, ପରିଧିର ଫର୍ମୁଲା କ'ଣ? 2 pi r is equal to 2 into pi ମାନେ କ'ଣ 22 ବାଇ 7, ଏଠି ଦେଇଛି ହେଲା କି ପାଇର ମୂଲ୍ୟ ଦେଇଛି 22 by 7 into r ଜାଗାରେ କେତେ ପଡ଼ିବ? 10। ତ ଆନ୍ସର୍ କ'ଣ ହେଉଛି? 2 ଇଣ୍ଟୁ 22, ତାମାନେ କ'ଣ 44 ଇଣ୍ଟୁ 10 ମାନେ କ'ଣ 440 divide by 7 centimetre. ଏଇଟା ହେଉଛି ଆନ୍ସର୍। ଆକୁ ମିଶ୍ର ଭଗ୍ନାଂଶ କରିପାରିବ କିମ୍ବା ନ କରିପାରିବ, କିଛି ଅସୁବିଧା ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି 2.8 ସେଣ୍ଟିମିଟର ଦେଇଛି ଆର୍, ମାନେ r is equal to 2.8 centimetre. ତ ଆମେ କ'ଣ କରିବା? ବୃତ୍ତର ପରିଧି ବାହାର କରିବା। ପରିଧିର ଫର୍ମୁଲା ଅଛି 2 pi r is equal to 2 into 22 divide by 7 into 2.8 ହେଲା, 2 into 22 by 7 into 2.8। ତ 7 ଅଛି, ଏଇଟା କେତେ ହେଇଯିବ? 0.4, 7 ଚଉକ 28 ନା, ସେ 2.8 ଅଛି, 0.4 ହେଇଗଲା। ତାପରେ ଆଉ କ'ଣ ରହିବ କହିଲ ନା, ଏଥିରେ ଗୁଣନ କରିବ ସବୁ ଯାକ। ଏବେ 22 ଦୁଗୁଣେ କେତେ ହେଇଯିବ? 22 ଦୁଗୁଣେ 44। ଓକେ, ପୁଣି ଗୁଣନ 0.4 ଅଛି, ତ ସବୁ ଯାକ ଗୁଣନ କଲେ 4 ଚଉକ 16, 6 ରଖି 1, 4 ଚଉକ 16, 1 17, ମାନେ କେତେ? 17.6 ସେଣ୍ଟିମିଟର। ଓକେ, ତାପରେ ଦେଖ 14 ସେମି ଦେଇଛି, ହେଲା କି ବୃତ୍ତର ବ୍ୟାସାର୍ଦ୍ଧ 14 ସେମି ଦେଇଛି, ମାନେ କ'ଣ r is equal to 14 centimetre. ତ 2 pi r is equal to କେତେ ହେଇଯିବ? 2 into 22 by 7 into 14, 7 ଏଇଟା 2 ହେଇଯିବ, ତ 22 ଦୁଗୁଣେ 44, 44 ଦୁଗୁଣେ 88, ତ ଆନ୍ସର୍ କେତେ ଆସିଲା? 88 ସେଣ୍ଟିମିଟର ହେଲା। ତାପରେ ପ୍ରଶ୍ନ ହେଉଛି 4.2 ସେମି, ତାମାନେ କ'ଣ r is equal to 4.2 centimetre ହେଲେ ପରିଧିର ଫର୍ମୁଲା କ'ଣ? 2 pi r is equal to 2 into 22 by 7 into r। R ମାନେ କ'ଣ ଅଛି ନା 4.2 ଅଛି, ତ 7 ଚଉକ 42, ତାମାନେ 7 0.6। ଏବେ ଗୁଣନ କର, 22 ଦୁଗୁଣେ କେତେ? 44, ପୁଣି ଗୁଣନ 0.6 is equal to 6 ଚଉକ 24, 4 ରଖି 2, 6 ଚଉକ 24, 2 26। ତ ଆନ୍ସର୍ କେତେ ହେଲା? 26.4 ସେଣ୍ଟିମିଟର। ନେକ୍ସଟ ଯିବା। ନେକ୍ସଟ ହେଉଛି କ'ଣ ଆମର ଏସବୁ ସରିଲା ହେଲା କି 1 ନମ୍ବର ଏ ସରିଲା। ତାପରେ 1 ନମ୍ବର ବି ଦେଖିବା। ବୃତ୍ତର ପରିଧି ଦେଇଛି, ପ୍ରତ୍ୟେକ କ୍ଷେତ୍ରରେ ଆମେ କ'ଣ କରିବା? ବ୍ୟାସାର୍ଦ୍ଧ ବାହାର କରିବା। ଆଉ ଗୋଟେ ଜିନିଷ ଦେଇଛି କ'ଣ ଯେ ପାଇ ଦେଇଛି 3.141 ହେଲା, ଏତିକି ଦେଇଦେଇଛି। ତ ଦେଖ ଫାର୍ଷ୍ଟ କ'ଣ ପରିଧି ଦେଇଛି 34.9 ହେଲା କି, ମାନେ କ'ଣ 2 pi r is equal to 34.9 implies ଆମେ କ'ଣ ଲେଖିବା? 2 into 22 by 7 into r is equal to 349 ହେଲା କି, 349 divide by କେତେ ଆମେ 10 କରିପାରିବା ହେଲା କି। ଟିକେ ରୁହନ୍ତୁ, ଏଠି ଆମର 3.141 ଅଛି, ତ ଡିଭାଇଡ଼ ବାଇ 10 କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଏଠି ଆମେ 22 ବାଇ 7 ଲେଖିଛେ ନା ପିଲାମାନେ, ଗୋଟେ ଭୁଲ ହେଲା। ଏଠି ପାଇର ମୂଲ୍ୟ ଆମେ 22 ବାଇ 7 ପକାଇବାନି, ପାଇର ମୂଲ୍ୟ କେତେ ପକାଇବା ଆମେ ଏଠି ନା ଏଇଟା ପକାଇବାକୁ ପଡ଼ିବ 3.141, ସେଇଟା ପକାଇବାକୁ ପଡ଼ିବ, ବୁଝିଲ? 3.141 ପଡ଼ିବ ଏଠି। ଓକେ, ତ ଆମେ କ'ଣ ଲେଖିବା ଦେଖ ନା 2 into 3.141 ହେଲା କି into r is equal to ଏଠି କେତେ ହେଉଛି ନା 34.9, ତାକୁ ଭଗ୍ନାଂଶ କରିଦିଅ ଆମେ 349 divide by 10। Okay, ତ ଏଠି ଯେଉଁ ଆମର 3.141 ଅଛି ତାକୁ ମଧ୍ୟ କ'ଣ କରିପାରିବା ଆମେ ନା ଡିଭାଇଡ଼ ବାଇ 1000 କରିଦେବା, ଦଶମିକ ଉଠେଇଦେବା, ଡିଭାଇଡ଼ ବାଇ 1000 କରିଦେବା ହେଲା, 3 ଶୂନ୍ୟ ପକାଇଦେବା। ତାପରେ ଦେଖ ଏବେ ଗୋଟେ ଶୂନ୍ୟ ଗୋଟେ ଶୂନ୍ୟ କଟିଯିବ, ହେଲା ଏଇଟା କଟିଲା ହେଲା ନା। ଆଉ କ'ଣ ହେବ ଦେଖ ନା 9 1 9, 9 2 8, 9 3 27, 9କୁ ପଣିକା ଏକ ସ୍ଥାନରେ କୋଉଠି 1 ଅଛି, 9 ଚଉକ 36, 9 ପଞ୍ଚା 45, 9 ଶକ 54, 9 ସତା 63, 9 ଅଷ୍ଟା 72, 9 9 81।
ତ 349କୁ ଯଦି 9 ଗୁଣନ କଲେ ଆମର ଏତିକି ଆସୁଛି କି? ଚେକ୍ କର। 349 9 ଗୁଣନ କଲେ 3141 ଆସୁଛି କି ଦେଖିବା, ଆମେ ଟ୍ରାଏ କରିବା। ହେଲା, ତ କ'ଣ ଆସୁଛି ଦେଖ, 9 9 81, 1 ରଖି 8, 9 ଚଉ 36, 36 8 କେତେ ହେଲା? 8 6 14, ମାନେ କେତେ? 44, 4 ରଖି 4, 9 3 27, 27 4 31। ଠିକ୍ ଅଛି। ତାମାନେ ଦେଖ, 3 1 4 ଆଉଛି ନା ନାହିଁ? ତାମାନେ ଆମେ କ'ଣ ବୁଝିଲେ ଯେ 349କୁ ଆମେ ଯଦି 9ରେ ଗୁଣନ କରିବା, ହେଲା କି, 349କୁ ଆମେ ଯଦି 9ରେ ଗୁଣନ କରିବା ଏଇଟାକୁ, ତାହେଲେ ଆମକୁ କେତେ? 3141 ମିଳିବ। ତ କ'ଣ କଟିପାରିବା ଆମେ ଏବେ? ଏତିକି ଏକ, ଏତିକି କେତେ ପୁରା କଟି 9 ଲେଖିପାରିବା। ହେଲା, ତ ଆଉ କ'ଣ ହେଲା ଦେଖ ଏବେ ନା, ଏପଟ ସାଇଡ଼୍ କିଛି ନାହିଁ, ଆଉ ଡାହାଣ ପଟେ ସବୁ ପୁରା କଟିଆ ସବୁ ଯାକ, କେବଳ 1 ଅଛି। ଏଠି ଦେଖ, ବାମ ପଟେ କ'ଣ ଅଛି ଆମର? ଏଠି ଦୁଇଟା ଜିରୋ ଅଛି, ଏଟା ଲାଗି ଗୋଟେ ଜିରୋ କଟିବା, ଦୁଇଟା ଜିରୋ ହେଲା। ତ 2 କରି ଡିଭାଇଡ଼ କରିଦିଅ 100, ତା କେତେ ହେଲା? 50 ରହିଲା। ହେଲା, ତ ଇମ୍ପ୍ଲାଇଜ୍ ଲେଫ୍ଟ ସାଇଡ଼୍ କ'ଣ ହେଲା? 9 by 50 into r is equal to right ସାଇଡ଼୍ରେ 1 ଅଛି, implies r is equal to କେତେ ହେଇଯିବ ନା, ଯେଉଁ 9 ବାଇ 50ଟା ଓଲଟିଯିବ, ମାନେ 50 ଡିଭାଇଡ଼ ବାଇ 9 ହେଇଯିବ। ହେଲା, ତ ଏଇଟା ହେଉଛି ଆନ୍ସର୍, ଏତିକି ସେଣ୍ଟିମିଟର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, 1047, 1047। ତ କ'ଣ କରିବା ଆମେ? ଲେଖିଦେବା ଯେ 2 pi r is equal to 1047 implies 2 into pi ଜାଗାରେ କେତେ ପଡ଼ିବ? 3.141, ହେଲା, into r is equal to 1047 implies r is equal to କ'ଣ ହେଇଯିବ? 1047 divide by 2 into 3.141। ତ 3.14 ଆମେ କ'ଣ ଲେଖିପାରିବା? 3141 ବାଇ 1000 ଲେଖିପାରିବା। ତ ମୁଁ କ'ଣ କରିବି ଯେ 3141 ବାଇ 1000 ଲେଖିବା କଥା, ସେ ହଜାରଟାକୁ ଉପରୁ ନେଇଯାଉଛି ମୁଁ ଡାଇରେକ୍ଟ। ହେଲା, ହେବ ନା ନାଇଁ? ହେବ କେମିତି? ହେଲା କି? ତ ଉପରୁ ମୁଁ କ'ଣ କଲି? 1000 ନେଇଗଲି। ଓକେ, ତାପରେ ଦେଖ, ଏବେ କଟିଯିବ, ଆରାମସେ କଟିବ। 1047, ଏଠି କ'ଣ ଅଛି ଆମର? 3141 ଅଛି। ତ ଆର ତିନିକୁ ଆର ଯଦି ତିନି ଗୁଣ କରିବ, ତ ଆମକୁ କ'ଣ ଏଇଟା ମିଳିବ। ହେଲା, ତ ତିନି କଟିଲା ଏଇଟା। ତାପରେ ଦୁଇକୁ ଏଇଟା ଯଦି କଟେଇବ ତ କେତେ ହେଲା? 500, 5000 ନାହିଁ, ଏଇଟା ହଜାର ଥିଲା ନା କି? ହଜାର ଥିଲେ କେତେ ହେଲା ନା 500 ହେବ। ତ ଉତ୍ତର କ'ଣ ରହୁଛି ନା 500 ବାଇ 3। ହେଲା, ଏଇଟା ହେଉଛି ଆମର ଆନ୍ସର୍। ଆର୍ is କେତେ ଆସିଲା? 500 divide by 3 centimeter। ତାପରେ ଏଇଟା ଅଛି 25.128 ଅଛି। ଦେଖ, 2 pi r is equal to 25.128 implies 2 into pi ମାନେ କ'ଣ? 3.141 into r। R ମାନେ କ'ଣ ହେଇଯିବ? R କୁ r ରଖିଦିଅ, is equal to 25.128। ହେଲା, ତ ଏବେ ଦେଖ, ଏବେ ଆମେ କ'ଣ ଲେଖିପାରିବା? Implies r is equal to 25.128 128 divide by 3.141 into 2 ହେଇଯିବ। ହେଲା, 3.141 into 2। ତ ଏଇଟା ବି କେତେରେ କଟିବ? 3 ସତା 21, 7 1 7। ତ କେଉଁଥିରେ କଟିବ ଦେଖ, ଏଠି ଏକ ସ୍ଥାନରେ 1 ଅଛି, ଏଠି 8 ଅଛି, ହେଲା ନା? ତ ଆକୁ ଯଦି ଆମେ 8ରେ ଗୁଣନ କରିବା ପୁରାଟାକୁ, ତ ନା କି 3.141କୁ ଯଦି 8ରେ ଗୁଣନ କରିବା, ତୁମକୁ ଉପରଟା ମିଳିଯିବ। ହେଲା, ରଫ୍ରେ ଗୁଣନ କରିପାରିବ। ତେଣୁ ମୁଁ ସିଧାସଳଖ 8ରେ କଟିଦେଲି। ତ 8 ବାଇ 2 ରହିଲା। ତ 8 ବାଇ 2 ମାନେ କ'ଣ ହେଇଯିବ? ଆନ୍ସର୍ ହେଇଯିବ 4। ତ ଆର୍ is equal କେତେ ଆସିଲା? ଆର୍ is equal କେତେ ଆସିଲା? ଆର୍ ଆସିଲା 4 ସେଣ୍ଟିମିଟର। ଠିକ୍ ଅଛି, ସେଟା ସେମିତି ଥିଲା, ଏଇଟା ବି ସେମିତି ଯିବ। ଓକେ, ଚେକ୍ କରିଦେବା ଚାଲ, 3.141କୁ 8ରେ ଗୁଣନ କଲେ ଏତିକି ଆସୁଛି କି ନାହିଁ। ଦେଖ, 3.141 ଗୁଣନ 8, 8 1 8, 8 ଚଉକ 32, 2 ରଖି 3, 8 1 8 3 11, 1 ରଖି 1, 8 3 24, 1 25, 25.128 ଅଛି ନା? ଦେଖ, ଅଛି, ହେଲା ନା? ତେଣୁ ଆମେ ଡାଇରେକ୍ଟ କଟେଇଦେଲେ। ତାପର ନମ୍ବର ହେଉଛି 15.705, 15.705। ତ ଲେଖ, 2 pi r is equal to, 2 pi r is equal କେତେ ହେବ ନା 15.705। ତ 2 ଇଣ୍ଟୁ ପାଇ ମାନେ କେତେ ହେଇଯିବ ନା 3.141, 141 into r is equal to 15.705 implies r is equal to 15.705 divide by 2 into 3.141। ତ ଏ ପୁରାଟା ଯଦି 5ରେ କଟେଇବ, ତ ଉପରେ କ'ଣ 5 ରହିଯିବ। ଆନ୍ସର୍ କ'ଣ ହେଲା ନା 5 ବାଇ 2। ତ 5 ବାଇ 2 ହେଉଛି ଆମର କରେକ୍ଟ ଆନ୍ସର୍। ଓକେ, ତ ଆଜିର ଭିଡ଼ିଓରେ ଆମେ 1 ନମ୍ବର ଏବଂ ସରି 1 ନମ୍ବର ଏ ଆଉ ବି ଏ ଦୁଇ ଯାକ ଡିସ୍କସନ୍ କଲେ। ପୁଣି ନେକ୍ସଟ ଭିଡ଼ିଓରେ ଆମେ 2 ନମ୍ବର କରିବା।
ତାପରେ 3 ନମ୍ବର, ଏପରିକା ନମ୍ବର ଗୁଡ଼ିକ ଆଗକୁ ଆଗକୁ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓକୁ ସମାପ୍ତ କରୁଛନ୍ତି। Thank you. ପୁଣି ମିଶିବା ଆମେ ଆସନ୍ତାକାଲି, ସରି, ଆସନ୍ତାକାଲି ତ ସକାଳ 9ଟାରେ କ୍ଲାସ୍ ହେବ, ପୁଣି ଆଜି ସନ୍ଧ୍ୟା 8ଟା ବେଳେ କ୍ଲାସ୍ ଅଛି। ଓକେ, ସମସ୍ତେ ଜଏନ୍ କରିବ, ଠିକ୍ ଅଛି। ତ ଡେସ୍କ୍ରିପସନ୍ରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ଅଛି, ଯେଉଁଠିକି ଆପଣମାନେ ମ୍ୟାଥମେଟିକ୍ସର ସବୁ ଟ୍ରିକ୍ ଗୁଡ଼ିକ ପାଇପାରିବେ। ତାପରେ କ୍ଲିକ୍ କରି ଭିଡ଼ିଓକୁ ଦେଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, ଚାଲନ୍ତୁ, thank you.